ଚାଲୁ ଚାଲୁ ସଂସ୍ଥା ଚାଲୁ। ହେ ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ହେ ଗାଇସ୍, ସ୍ୱାଗତ କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, ଆଜି ବ୍ଲଗ୍ ମୁଁ ଶୁରୁ କରିଛି। ତ ଗାଇସ୍ ଦେଖନ୍ତୁ, ମାନେ ବହୁତ ଦିନ ହେଲା ମୁଁ ଟିକେ ଡିପ୍ରେସନ୍ରେ ଥିଲି। 24 କଲର୍ ଡିପ୍ରେସନ୍ ମାନେ ବୁଝିପାରୁଥିବେ, ଏବେ ଟ୍ରେଣ୍ଡିଂ ଚାଲିଛି। ତ ଗାଇସ୍, ଆଜି ମାନେ ମୋର ମୋବାଇଲଟା ଭାଙ୍ଗି ଯାଇଛି, ତ ସେଥିପାଇଁ ଟିକେ ଯିବି ମୋବାଇଲଟା ତିଆରି କରିବା ପାଇଁ। ଡ୍ୟୁଟିରେ ରହିଯାଉଛି, ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରୁନି, ଆମ କମ୍ପାନୀ ବି ଛୁଟି ଦେଉନି। ଗାଇସ୍ ଦେଖନ୍ତୁ, ଏଇଟା ଆମ ରୁମ୍, ଏଇଟା ଆମ ଆନ୍ନା ଶୋଇଛି ଆଉ ରୁମ୍ର ହାଲତ, ସବୁ ପିଲାମାନେ ଶୋଇଛନ୍ତି। ତ ଗାଇସ୍, ମୋର ଏ ମୋବାଇଲଟା ଦେଖିପାରୁଥିବେ, କାଲି ମୁଁ ଇନଷ୍ଟାଗ୍ରାମରେ ପକାଇଥିଲି। ମୋର ମୋବାଇଲଟା ଦେଖିପାରୁଥିବେ, ବ୍ୟାକ୍ରେ ଭାଙ୍ଗି ଯାଇଛି। ଦେଖାଉଛି, ଦେଖୁଛି, 2 ମିନିଟ୍ ଲାଇନ୍ ରୁହନ୍ତୁ, ଦେଖାଉଛି। ତ ଗାଇସ୍ ଦେଖନ୍ତୁ କେମିତି ଫାଟିଛି, କେମିତି ଭାଙ୍ଗିଛି। ଆକୁ ତିଆରି କରିବା ପାଇଁ ଏବେ ଯିବାକୁ ପଡ଼ିବ ଦୋକାନ। ଇଏ ଗୋଟେ ଜୀବନର ସାଥୀ ହେଇକି ଥିଲା, କାଲି ଭାଙ୍ଗି ଯାଇଛି ପୁରା। ଇଏ ସବୁ ପୁରା ଦେଖନ୍ତୁ, ତାର ହାଲତ ନାହିଁ ଆଉ କିଛି। ପୁରା ତିଆରି କରିବାକୁ 3-4 ହଜାର, 5,000 ଲାଗିଛି। ଆଉ ମୋବାଇଲଟା ନେଇଛି ଯାହାକି ମୋର 37,000 ଟଙ୍କା। ତ ଏଇଟା ତିଆରି କରିବା ପାଇଁ 3700 ଟଙ୍କା। ମୋବାଇଲର ଡିସପ୍ଲେ ହେଲା 20,000 ଟଙ୍କା। ଏମିତି ପଳଉଛି ଏହାର। ଆଉ ମୋବାଇଲ ଭିତରେ ଆଉ କିଛି ନାହିଁ। ଦେଖନ୍ତୁ, ଆଉ ଗୋଟେ ଏଇଠି ଭାଙ୍ଗି ଯାଇଥିଲା ଥରେ। ତ ଆଜି ଯିବା, ପକେଇବା, କ'ଣ ହେଉଛି ଦେଖାଯିବ। ମୋବାଇଲ ଏମିତି ତ ନୂଆ ଅଛି, ନୂଆ ହେଇଥିଲା, ଦେଖନ୍ତୁ ପୁରା ନୂଆ ହେଇଥିଲା, କିନ୍ତୁ ଭାଙ୍ଗିଗଲା। ତ ଚାଲନ୍ତୁ, ବେଶୀ ଡେରି ନକରି, ଆଉ କିଛିଟା କାମ ରହିଯାଇଛି ତଳେ, ତ ତଳେ ସବୁ କାମ ସାରିକି ବାହାରି ଯିବା ଆମ ମୋବାଇଲ ତିଆରି କରିବା ପାଇଁ। ଗାଇସ୍ ଦେଖନ୍ତୁ, ଏପଟେ ବର୍ତ୍ତମାନ ଟାଇମ୍ ହେଲା 7:01 ହେଲାନି, ତ କେତେ ଆଲୁଅ ହେଇକି ଅଛି ଦେଖନ୍ତୁ। ପୁରା ଦିନ ହେଇକି ଅଛି, ଏପଟେ ଦିନ ହେଇଥାଉଛି। ଆଉ ଭାଇମାନେ, ମୋ କ୍ୟାମେରାମ୍ୟାନ୍କୁ ଆଜି ଦେଖେଇବି, ଦେଖନ୍ତୁ ସମସ୍ତଙ୍କୁ। ଏ ହେଉଛି ଆମ ଆକାଶ ଭାଇଙ୍କ କ୍ୟାମେରାମ୍ୟାନ୍, ସବୁ ଭିଡ଼ିଓରେ କ୍ୟାମେରା ଆଙ୍କେଇ ଧରିଥାଉଛନ୍ତି ମୋର ଏଇ ଏପଲଟାକୁ। ତ ଦେଖନ୍ତୁ ଏପଟେ କେତେ ଦିନ ଅଛି, ଦିନ ଦେଖନ୍ତୁ କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି। ଏଇ ଜାଗାରେ ଯାଇକି ଭିଡ଼ିଓ ବନେଇବା ଟାଇମ୍ରେ ମସ୍ତ ଦେଖାଯିବ। ଲୋକମାନେ ସବୁ ଡ୍ୟୁଟି, 7ଟା ଡ୍ୟୁଟି ସବୁ ଯାଉଛନ୍ତି ଡ୍ୟୁଟି। ଆମ ଡ୍ୟୁଟି କେବେ ସରିନି, ଆମର 24 କଲାକ ଡିପ୍ରେସନ୍ରେ ଥାଇ ଆମ ଡ୍ୟୁଟି ଚାଲିବ। ତ ଚାଲନ୍ତୁ ଯିବା ମୋବାଇଲ ତିଆରି କରିବାକୁ, କେମିତି କ'ଣ ଲାଗୁଛି। ଗାଡ଼ି ଚାବିଟା ଆଣିକି ଯିବାର ପଡ଼ିବ। ତ ଚାଲୋ। ଏ ଗାଇସ୍, ବର୍ତ୍ତମାନ ପାଇଁ ଆମେ ତଳକୁ ପଳେଇ ଆସିଛୁ, ଏବେ ଯିବି ମୋବାଇଲ ତିଆରି କରିବା ପାଇଁ। ତ ଚାଲ, ବର୍ତ୍ତମାନ ପାଇଁ ଏବେ ଆମର ଏଠି ଅଛି ସ୍କୁଟିଟା ଏଇଠି ଅଛି, ଦେଖିପାରୁଥିବେ। ଏଇ ଗାଡ଼ିରେ ଯିବି ଏବେ। ଆଉ ତାର ଆମ କମ୍ପାନୀ। ଆଉ ଏଇଠି ଆମର ପମ୍ପୁ ବସନ୍ତି, ଯାହାକି ପମ୍ପୁର ମୁହଁଟା ଆଜି ଗୋରା ଗୋରା ଦେଖାଯାଉଛି ରେ। କି ଝିଅ ପଟିବ ଯଦି ଆଗରୁ ପଟିଯାଅ ରେ। ପିଲାଟା ଗଛକୁ ଭଲ ପାଉଥିଲା, ଯାହାକି ଗଛ ଛାଡ଼ିକି ପଳେଇଛି, ସେଥିପାଇଁ ମନ ଦୁଃଖ କରି ଏଠି ବସିଛନ୍ତି ପମ୍ପୁ। ପମ୍ପୁ ଭୈୟା ଫାଷ୍ଟ ଡାକିଲା, ଫାଷ୍ଟ ଗୋଟେ ଝିଅ ଆଙ୍କୁ ଭାଇ ଡାକିଲା, ତାପରେ ଭାଇ ଡାକୁ ଡାକୁ ସିଆଁ ବନେଇଦେଲା, ଭୈୟା ଡାକୁ ଡାକୁ ସିଆଁ ବନେଇଦେଲା।
मतलब वो अलग ही लेवल का बंदा था।
ତ ଦେଖନ୍ତୁ, ଏବେ ମୋବାଇଲରେ ମୁଣ୍ଡରେ ହାତ ଦେଇ ବସୁଛନ୍ତି, କାନ୍ଦୁଥିଲା ଏଠି ବସିକି। ଦେଖ, ତାଙ୍କ ଆଖି ଦେଖାଉଛି ମୁଁ ଏବେ, ଆଖି ଦେଖ ଲାଲ ଲାଲ ହେଇକି ରହିଛି। ତ ଏତେ କାନ୍ଦିଲେ ଭଲ ନାହିଁ ପମ୍ପୁ, ଏ ପମ୍ପୁ, ଏତେ କାନ୍ଦିବାଟା ଠିକ ନୁହଁ।
डिप्रेशन। मैं डिप्रेशन में रहता हूँ हमेशा, अब भी मैं डिप्रेशन में हूँ, माँ कसम।
ତ ଗାଇସ୍ ଚାଲନ୍ତୁ, ବେଶୀ ମଜାମସ୍ତି ହେଇଗଲା। ଏବେ ଆମର ଆସୁଛନ୍ତି, ଯାହାକି ଆମର କିଶନ ଭାଇ ଆସୁଛନ୍ତି। ଏବେ ଯିବୁ ମିଶିକି ଦୁଇ ଜଣ ଯାଇକି ମୋବାଇଲ ତିଆରି କରିବା ପାଇଁ ଯିବୁ। ମୋବାଇଲ ତିଆରି କରିକି ଆସିକି ତାପରେ ଆମର ମୋବାଇଲ ନୂଆ ନୂଆ ଦେଖାଯିବ। ଚିଙ୍ଗ ଚିଙ୍ଗ ପା, I don't like this ଲାଗବା, ଚିଙ୍ଗ ଚିଙ୍ଗ ପାଙ୍ଗ ଉପରେ ଦେଖାଯିବ। ଚାଲ ଚାଲ। ଦେଖନ୍ତୁ, ଏଣ୍ଟ୍ରି ଆସିଯାଇଛନ୍ତି ଆମର ଯାହାକି କିଶନ ଭାଇ। ଏବେ ଟିକେ ଆଗରୁ ମୁଁ କହିଥିଲି ଆସିବେ ବୋଲି, ତ ଆସିଗଲେ। ଏବେ ଆମର ଯାହାକି ସ୍କୁଟିରେ ଆମେ ଚାଲିଯିବୁ, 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 ଚାଲିଯିବୁ। ହଁ, ଆଉ ଏଠି ଆମର କିଛି ଲୋକମାନେ କହୁଛନ୍ତି କିଛି ଟାଟା ବାଏ ବାଏ। ବ୍ଲଗିଂ ଚାଲିଛି, ବ୍ଲଗିଂ। ଗାଇସ୍ ଦେଖନ୍ତୁ, ଉପରେ ଉପରେ ଦେଖୁଛନ୍ତି ସମସ୍ତେ ଆମକୁ ଯିବାର। ଏବେ ଆମର ଗାଡ଼ିରେ ତେଲ ବି ନାହିଁ, ତେଲ ଟିକେ ପକେଇଦେବା, ଚାଲିଯିବା। ଆଉ ଦେଖନ୍ତୁ, ତମେ କେବେ ଭଲରେ କଥା ହଉଛନ୍ତି? ସୋ ଗାଇସ୍, ଫାଇନାଲି ଆମେ ଦୋକାନକୁ ପଳେଇ ଆସିଛୁ। ଦେଖିପାରୁଥିବେ ଏଠି ଆମର ଚନ୍ଦନ ଭାଇ ଦୋକାନ। ସମସ୍ତେ କଣ୍ଟାକ୍ଟ କରିକି ଆସିବେ ଆଉ ଚନ୍ଦନ ଭାଇ ଦୋକାନକୁ। ଆଉ ଆମର ସାଙ୍ଗେ। ଆଉ ଏ ପିଲାଟା ମୁଁ କହିନଥିଲି, ଏ ପିଲାଟା ଆସିଲା, ଟିକେ କାନ୍ଦିଲା ତ ସେଥିପାଇଁ ମନ ଦୁଃଖ କରି ବୁଝେଇ ଆସିଲି। ଆଉ ଚନ୍ଦନ ଭାଇ, ଚନ୍ଦନ ଭାଇ, ଟିକେ ଆମର ସବସ୍କ୍ରାଇବ୍ ଭାଇଙ୍କୁ କିଛି କହିଦିଅ, ବିଜି ଅଛନ୍ତି। ଆଉ ଆଗେ କହିଦିଅ ଟିକେ।
ମୁଁ କଣ ଖାଇବି? ଏବେ 50K ଲାଗିଛି।
60 ହେଇଲା।
60K ହେଲାଣି, ଆମେ ଜଲ୍ଦି 100K ବାବୁ।
ତମେ ଆଉ ଆମ ଚନ୍ଦନ ଭାଇ କିଛି କହିବା ଆମର ୟୁଟ୍ୟୁବ ଚ୍ୟାନେଲ।
ଖୋଲି ସ୍ପିକରଟା ସଫା କରି ନେଇଯିବ।
ତ ଗାଇସ୍, ଦେଖ, ଆମ ମୋବାଇଲ ଦିଆହେଇଛି, ଦେଖିପାରୁଥିବେ, ତିଆରି କରା। ଭିଡ଼ିଓ କଲ୍ ଜଣୁ କରିବା। ଏବେ ଗୋଟେ ମୋବାଇଲ ଖୋଲା ଚାଲିଛି।
ହଉ, କଥା ହୁଅ, ସ୍ପିକରଟା ସଫା କରୁଛି।
ଗାଇସ୍, ବର୍ତ୍ତମାନ ଆମର ପଇସା ବେଶୀ ହେଇଥିବା ଆମର ବ୍ୟାଗଟା ପକା ହବନି, ଫଟୋ ପକା ହେଇଛି ମୋ ଫଟୋ, ଯାହାକି ଲୋକମାନେ ସବୁ ମୋ ଫଟୋ ଦେଖିବେ। ଅଧିକ ପଇସା କହୁଛନ୍ତି ଆମ ଚନ୍ଦନ ଭାଇ। ଆଉ
ବ୍ଲଗିଂ ଚାଲିବ, ବ୍ଲଗିଂ କରୁଛି।
ଆଉ ଆଙ୍କେ ଯାହାକି ଆସିଥିଲେ ମୋର ହେଲ୍ପଲାଇନ୍ ପାଇଁ, ମୋବାଇଲରେ ବାଟରେ କିଏ ଚୋରା ଚୋରି କରିବ ବୋଲି।
Safety guard.
Safety guard. ଏଇଟା ଦେଖିଲା ମୋର ଟିକେ ମନ ଦୁଃଖ ହେଇଯାଉଛି, ସେଥିପାଇଁ ମୋ ଫଟୋ ପକେଇ ଦେଇ ପଛରେ ଫଟୋ, ମୋ ଫଟୋ ପକେଇ ଦିଏ, ଆଉ କିଏ ଦେଖିପାରିବନି, କାହା କହିନି ହେଲେ ଭାଙ୍ଗି ଚାଲିବି ସବୁ। ଯିଏ ଯିଏ ଭିଡ଼ିଓ ଦେଖୁছে ତମ ନାଁ ଜାଣିଲେ। ଆଉ ଆମର ଏଠି ରିପେୟାରିଂ ଚାଲିଛି ଫଟୋ, ମୋ ଫଟୋ ଆସୁଛି କୁଆଡ଼େ ଆଉ।
ତ ଭାଇମାନେ ଦେଖିପାରୁଥିବେ, ଭାଇ ମୋର ପୁରା ବହୁତ ବଢ଼ିଆ ଉପରେ କାମ ଚାଲୁ କରିଛନ୍ତି, ପୁରା ଜଲ୍ଦି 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 କରୁଛନ୍ତି। ଭାଇ ବି ବ୍ୟାକ୍ ସାଇଡ଼୍ରେ ବି ପକାଇବାର ଅଛି, ତ ସେଥିପାଇଁ ଭାଇ ଜଲ୍ଦି ଜଲ୍ଦି ପକାଉଛନ୍ତି। ଭାଇ ବହୁତ ବଢ଼ିଆ ବି କାମ କରୁଛନ୍ତି। ଆପଣମାନେ ବି ଆସନ୍ତୁ ଭାଇଙ୍କ ଦୋକାନକୁ। ଭାଇ ଦେଖନ୍ତୁ, ବହୁତ ବଢ଼ିଆ ବି ପକାଉଛନ୍ତି। ଭାଇଙ୍କ ସପ୍ ହେଉଛି ପ୍ରଭୁନଗର ବିଆରସିରେ ଅଛି। ସୁରତରେ ଯେଉଁ ଭାଇମାନେ ରହୁଛ, ମୋ ଭିଡ଼ିଓ ଦେଖୁଛ, ତ ଭାଇଙ୍କ ପାଖକୁ ଆସ ସପ୍କୁ। ବହୁତ ସୁନ୍ଦର ବି ମୋ ମୋବାଇଲକୁ ନୂଆ କରିଦେଲେ ପୁରା। ଦେଖନ୍ତୁ, ଦେଖନ୍ତୁ କେମିତି କରିଲେ। ଆଉ ହଁ, ଆଉ କିଛି ଅଧିକ ଜାଣିବାର ଅଛି ଯଦି ତଳେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏମିତି ବି ଆପଣ ଷ୍ଟିକରିଂ କରିବାକୁ ଚାହୁଁଛନ୍ତି ତ ମୋବାଇଲଟା ବହୁତ ବଢ଼ିଆ ଶସ୍ତାରେ ପକାଇଦେବେ ଭାଇ ଆସିକି। ତ ଆସନ୍ତୁ, ସମସ୍ତେ ସପ୍କୁ ଭିଜିଟ୍ କରନ୍ତୁ।
ଗାଇସ୍, ଫାଇନାଲ୍ ଆମର ସରିଯାଇଛି। ଏବେ ବର୍ତ୍ତମାନ ଆମେ ଯାଉଛୁ। କାଲି ଚାଲେ, କାଲି ଆଉଥରେ ପୁଣି ଆସିବୁ, କାହିଁକିନା ଆମର ଆଇଫୋନ୍ର କଭର୍ ନଥିଲା। ଯେଉଁ କଭର୍ ମୁଁ ଖୋଜୁଥିଲି ସେ କଭର୍ ନଥିଲା। ଆମର ଟିଆଁ ଆସିଛି, ଯାହାକି ମନ ଖୁସି କରିକି ଆମେ ଏବେ ଯାଉଛୁ। ଧୀରେ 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 ଗତି କରିକି ଯାଉଛୁ। ମୋବାଇଲ ଅଛି ତ। ଗାଇସ୍, ଫାଇନାଲି ଆମେ ପଳେଇ ଆସିଲୁ ଏବେ ରୁମ୍କୁ, ମୋବାଇଲ ତିଆରି କରିକି ନାସ୍ତା ନେଇକି। ଆଉ ଆସୁଛନ୍ତି ଆମର କିଛି ଖାସ୍ ଲୋକମାନେ, ତ ରୁମ୍କୁ ଏବେ ଯିବା ଯିବା।